ବରଗଡ଼ ଜିଲ୍ଲାରେ ଗତକାଲି ରାତିରେ ବର୍ଷା ହେବାରୁ ଚାଷୀଙ୍କ ଦୁଃଖ କହିଲେ ନସରେ। କିଏ ବୁଝିବ ଚାଷୀଙ୍କ ଦୁଃଖ? ଖଳାରେ ପଡ଼ିଛି ଧାନ, ରାଜ୍ୟ ସରକାର କରୁଛନ୍ତି ଅବହେଳା। ଯଥାଶୀଘ୍ର ଖାଦ୍ୟ ଯୋଗାଣ ଅଧିକାରୀ ଓ ମିଲର୍ସମାନେ ଚାଷୀଙ୍କ ପ୍ରତି ଧ୍ୟାନ ଦେବା ଦରକାର, ନହେଲେ ଚାଷୀ ଦୁଃଖରେ ରହିବ। ସାରା ରାଜ୍ୟରେ ଚାଷୀଙ୍କ ସମସ୍ୟା ରହୁଛି। ରାଜ୍ୟରେ ମୌସୁମୀ ଆସିବାକୁ ବସିଲାଣି। ଦିନକୁ ଦିନ ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ସରକାର ଯଥାଶୀଘ୍ର ଚାଷୀଙ୍କ ସମସ୍ୟା ସମାଧାନ କରନ୍ତୁ ବୋଲି ଚାଷୀ କହୁଛନ୍ତି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।
ପୁରା ଧାନ ଗଜା ହେଇଗଲାନ, କାଣା କରମୁ? ହାତ ପୁରା ଭାସି ଗଲୁ। ଏଇଟା ଦେଇକରି ଡାଲା ଫେର ଘରକେ ଏଇଟା ନେଇ ନି ପାରୁ। ଆଉ ଆମେ କାଣା କରମୁ? ଏଇଟା କାଣା କରମୁ? ଏଇ ଧାନ ନେଲେ ହେଲେ କାଣା କରମୁ? ଯେନା ଯଦି ଶୁଖା ଅଛେ, ସେଟା ଫେର ଆମେ କିଛି କରି ପାରବା କି ଦେଇ ଫେର ନି ପାରବା। ଏଇଟା କାଣା କରମୁ ଧାନ କେ ନେଲେ? ଆମକୁ ଦେଖ ଏଇଟା, ଦେଖ ଏଇଟା, କାଣା କରବୁ ଏଇଟା? ଏଇ ଧାନ କେ ନେଲେ ଗଜା ହେଇଗଲାନ ଏଇଟା।
ଆଉ ହେଟା ଧାନ ଦେବ କି କେନ୍ତା କରବ?
ଆଉ ଏଇଟା କାଣା ଧାନ ଦେବୁ? ଏଇଟା ଦେଲେ କାଣା କରବୁ? ଯେଟା ତ ଦେବୁ କହୁଛେ ସେଠି କରି, ତାପରେ ବର୍ଷା ହେଇଯାଉଛି ଯେ ଆମେ କିଛି କରି ପାରବା ଏଇଟା।
ସରକାର ଶୁଣୁଛି କି ନାଇଁ ଶୁଣବା?
ସରକାର କେନେ ଶୁଣୁଥିଲେ କଥାଟା କାଁ ହେଇତା? କାଁ ଏତ୍କି ଆମେ ଏତ୍କି ଘାଟି ସର୍ଟ ହେତୁ ଏଇଟା ଯଦି ଶୁଣୁଛି ତାହେଲେ।
ତମେ କେନ୍ ଗାଁର?
ମୁଇଁ ତାଲବର।
କାଏଁ ନା?
ଅର୍ଜୁନ ହୁଏ ବୋଲ। ଆମେ କେନ୍ତା ଚଲବୁ ଯେ ତ ଭାବି
କୁଟୁମ ପୋଷି ପାରବ କି କେନ୍ତା କରବ?